ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ଆଜି ଗୋଟେ ବାକ୍ୟ ଛୋଟଟା ଧ୍ୟାନ କରିବା ପାଇଁ। ବାଇବଲରେ ଦେଖିବେ, ଜୀବନକୁ କାହା ସହିତ ତୁଳନା କରାଯାଇଛି, ଲାଇଫଟାକୁ କାହା ସହିତ ତୁଳନା କରାଯାଇଛି, ତାହା ଟିକେ ସମୟ ଚିନ୍ତା କରି ଦେଖିବା। ଆଇବ ତାର 20 ପର୍ବ 8 ପଦ ଦେଖିଲେ ଜାଣିପାରିବେ, ଲାଇଫକୁ ସ୍ୱପ୍ନ ସହିତ ତୁଳନା କରାଯାଏ। ଲାଇଫକୁ ତୁଳନା କ'ଣ କରାଯାଉଛି? ସ୍ୱପ୍ନ ସହିତ ତୁଳନା କରାଯାଉଛି। ମାନେ ଆପଣଙ୍କର ଜୀବନ ସ୍ୱପ୍ନ ତୁଲ୍ୟ ଅଟେ। ଆପଣ ଯାହା ବି ଦେଖୁଛନ୍ତି ଜୀବନରେ ସ୍ୱପ୍ନ ପରି, ଦିନେ ଏସବୁ ସ୍ୱପ୍ନ ପରି ସରିଯିବ। ଆଉ ଜୀବନକୁ କାହା ସହିତ ତୁଳନା କରାଯାଇଛି? ପ୍ରଥମ ବଂଶାବଳୀ 29 ପର୍ବ 15 ପଦରେ ଜୀବନକୁ ଛାଇ ସହିତ ତୁଳନା କରାଯାଉଛି। ଏଇ ଯେଉଁ ସେଡୋକୁ ଦେଖୁଛନ୍ତି, ଏ ଲାଇଫ ଟାଇମ୍ ସେଡୋ ଭଳିଆ, ଏ ଛାଇ ଭଳିଆ ଆଜି ଅଛି ଆଉ କାଲିକି ନଥିବ। ଜୀବନ କେମିତି ପ୍ରିୟ ଭାଇ ଭଉଣୀମାନେ? ଆଇବ ତାର 7 ପର୍ବ 9 ପଦ ଲେଖାଯାଉଛି, ଜୀବନ ମେଘ ପରି। ମେଘ ବର୍ତ୍ତମାନ ଅଛି ଆଉ ପରେ ମେଘ ନଥିବ। ଜୀବନ କେମିତି ଅଟେ? ପ୍ରଥମ ପିତର ତାର 1 ପର୍ବ 24 ପଦ ଲେଖାଯାଏ, ଜୀବନ ଘାସ ପରି। ଆପଣ ଯେଉଁ ଘାସକୁ ଦେଖୁଛନ୍ତି, ଜୀବନ ସେ ଘାସ ପରି ଅଟେ। ଜୀବନ କେମିତି ଅଟେ? ଯାକୁବ 4 ପର୍ବ 14 ପଦ ଲେଖାଯାଉଛି, ଜୀବନ ବାଷ୍ପ ପରି ଅଟେ। ଆମେ ଯେଉଁ ଜୀବନକୁ ଏତେ ଗର୍ବ କରୁଛୁ, ଦର୍ପ କରୁଛୁ, ଅହଙ୍କାର କରୁଛୁ, ଅଭିମାନ କରୁଛୁ, ଏ ଜୀବନ ଗୋଟେ ବାଷ୍ପ ପରି, ଏ ଜୀବନ ଗୋଟେ ସ୍ୱପ୍ନ ପରି। ଆଇବ ତାର 14 ପର୍ବ 1 2 ପଦ ଲେଖାଯାଉଛି, ଜୀବନ ଫୁଲ ପରି। ପ୍ରିୟ ଭାଇ ଭଉଣୀମାନେ, ଜୀବନ କ'ଣ ଅଟେ? ଫୁଲ ପରି। ଏଇଟାକୁ ନେଇ ଜଣେ ଗର୍ବ କରୁଛି, ମୁଁ ବହୁତ ବଡ଼ ସମ୍ଭ୍ରାନ୍ତ ଲୋକ, ଶିକ୍ଷିତ ଲୋକ, ଧନୀ ଲୋକ, ଶିଳ୍ପପତି, ବୈଜ୍ଞାନିକ, ମନ୍ତ୍ରୀ ଅଟେ, ଗୁଡ଼ିଏ କଥା କହୁଛନ୍ତି। ଫୁଲ ପରି। ଏ ଫୁଲର ତାଜାପଣ କେତେ ସମୟ ପର୍ଯ୍ୟନ୍ତ ରୁହେ? ଗୀତ 90ର 9ରେ ଲେଖାଯାଉଛି, ଜୀବନ ଗୋଟେ ଛାୟା ତୁଲ୍ୟ ଅଟେ, ଗୋଟେ ସାଇଡ୍ ଗୋଟେ ଦୃଶ୍ୟ ପରି ଅଟେ। ଏବେ ଦୃଶ୍ୟ ଅଛି, ପରେ ଅଦୃଶ୍ୟ ହେଇଯାଏ। ଆଦି ପୁସ୍ତକ ତାର 47 ପର୍ବ 9 ପଦ ଲେଖାଯାଉଛି, ଏଟା ଗୋଟେ ଯାତ୍ରା ପରି, ଗୋଟେ ପ୍ରବାସ ପରି। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କହୁଛି ଏଇଟା ବୁଝିବା ପାଇଁ ଆପଣ କହୁଛେ, ଜୀବନ କେତେ ସର୍ଟ ଅଟେ। ଆମେ ସମସ୍ତେ ଯେଉଁ 70-80 ବର୍ଷ ଜୀବନ କାଟୁଛୁ, ଏହା ସବୁଠାରୁ ଅତି ସର୍ଟ ଅଟେ। ଏଫିସୀୟ ତାର 5 ପର୍ବ 16 ପଦ ଲେଖାଯାଉଛି, ଏହା ବହୁତ କମ୍ ସମୟ ପାଇଁ ଦିଆଯାଇଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହା ହିଁ ଜୀବନ ଅଟେ। ତେଣୁ ଏ ଜୀବନକୁ ନେଇ ଆପଣ ଦର୍ପ କରିପାରିବେ ନାହିଁ। ଆଜି ବଞ୍ଚିଛନ୍ତି, ଜୀବନକୁ ସଜାଡ଼ନ୍ତୁ, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଦୁଷ୍ଟତାରୁ ଫେରି ଆସନ୍ତୁ। ଆଜି ମୁଁ ଯୁବା ଅଛି, ଆଜି ମୋର ଧନ ଅଛି, ଆଜି ମୋର ସ୍ୱାସ୍ଥ୍ୟ ଅଛି, ଏଇ କଥା ଆପଣ କୁହନ୍ତୁ ନାହିଁ। ଏଇଟା କେତେ ଦିନ କାମ କରିବ ପ୍ରିୟ ଭାଇ ଭଉଣୀମାନେ? ଆମେ ଦେଖୁଛୁ ଆମ ସମ୍ମୁଖରେ ଅନେକ ଯୁବାମାନେ ଚାଲି ଯାଉଛନ୍ତି, ଅନେକ ଧନୀ ଲୋକମାନେ ଚାଲି ଯାଉଛନ୍ତି। ଆପଣଙ୍କ ପଇସା ଆପଣଙ୍କୁ ରକ୍ଷା କରିପାରିବ କି? ଆପଣଙ୍କର ଜ୍ଞାନ ଆପଣଙ୍କୁ ରକ୍ଷା କରିପାରିବ କି? ଆପଣଙ୍କ ସମ୍ମାନ ଆପଣଙ୍କୁ ରକ୍ଷା କରିପାରିବ କି? ପ୍ରିୟ ଭାଇ ଭଉଣୀମାନେ, କିଛି ମଧ୍ୟ ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ତେଣୁ ଏଇ ଜୀବନ କାଳରେ ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ। ସେଥିପାଇଁ ଉପଦେଶକ ତାର 12 ପର୍ବ 1 ପଦ ଲେଖାଯାଉଛି, ଯୌବନ କାଳରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ତାଙ୍କୁ ସ୍ମରଣ ରଖନ୍ତୁ, ତାଙ୍କ କତିକି ଫେରି ଆସନ୍ତୁ, କାରଣ ସେ ଆପଣଙ୍କ ସୃଷ୍ଟିକର୍ତ୍ତା ଅଟନ୍ତି। କେବଳ ସୃଷ୍ଟିକର୍ତ୍ତା ନୁହନ୍ତି, ଆପଣଙ୍କ ତ୍ରାଣକର୍ତ୍ତା ମଧ୍ୟ ଅଟନ୍ତି। ଯଦି ପାପ କ୍ଷମା ପାଇବାର ଅଛି, ମୁକ୍ତି ପାଇବାର ଅଛି, ଉଦ୍ଧାର ପାଇବାର ଅଛି, ଯୀଶୁଙ୍କ ଛଡ଼ା କେହି ନାହିଁ। କାରଣ ପ୍ରେରିତ 4 ପର୍ବ 12 ପଦ ଲେଖାଯାଉଛି, ତାହାଙ୍କ ଛଡ଼ା ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। କୌଣସି ମାନେ କୌଣସି, ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ନାମ ବି ଦିଆଯାଏ ନାହିଁ ଯେଉଁ ନାମ ଉପରେ ଆପଣ ଭରସା କରିପାରିବେ ଯୀଶୁଙ୍କ ନାମ ଛଡ଼ା। ଉଦ୍ଧାର ପାଇବାର ଅଛି, ପାପ କ୍ଷମା ପାଇବାର ଅଛି, ଅନନ୍ତ ଜୀବନ ପାଇବାର ଅଛି, କେବଳ ଯୀଶୁ ହିଁ କରିପାରିବେ। ତେଣୁ ଆପଣଙ୍କ ଏଇ ସର୍ଟ ଲାଇଫ୍ ଭିତରେ ଆପଣ ଜୀବନ ସଜାଡ଼ି ପାରିବେ। ଆପଣ ଜାଣିଛନ୍ତି ମଲା ପରେ କ'ଣ ହୁଏ? ବାଇବଲ କୁହେ, ବାଇବଲ ସ୍ପଷ୍ଟ ଭାବରେ କୁହେ, ମଲା ପରେ ମଣିଷର ବିଚାର ଅଛି। ମନୁଷ୍ୟମାନେ ଥରେ ଜନ୍ମ ହୁଅନ୍ତି, ତାପରେ ମରନ୍ତି, ତାପରେ ବିଚାର ଅଛି। ଏ ଜୀବନ କାଳରେ ଯଦି ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣିଲେ ନାହିଁ, ସତ୍ୟ ପରମେଶ୍ୱରଙ୍କ କତିକି ଆସିଲେ ନାହିଁ, ଜୀବନ ବେକାର। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେତେ ଧନ ଗଦା କରିଛନ୍ତି, ପ୍ରତିଷ୍ଠା ଗଦା କରିଛନ୍ତି, ସମ୍ମାନ ପାଇଛନ୍ତି, ଏସବୁ ଏଇଠି ରହିଯିବ। କାରଣ ମନୁଷ୍ୟର ଜୀବନ କେମିତି? ଘାସ ପରି, ଫୁଲ ପରି, ବାଷ୍ପ ପରି, ଆମେ କହୁଛୁ ପାଣି ଫୋଟକା ପରି। ତ ଏଇ ଜୀବନକୁ ଏତେ ଦର୍ପ କାହିଁକି? ଏ ଜୀବନ କାଳ ରହୁ ରହୁ ଆପଣ ସତ୍ୟ ପରମେଶ୍ୱରକୁ ଗ୍ରହଣ କରନ୍ତୁ, କାରଣ ଦିନ ଆସୁଛି ଆପଣ ବିଚାରିତ ହେବେ। ଯଦି ଯୀଶୁଙ୍କୁ ଗ୍ରହଣ କରିବେ ନାହିଁ, ପାପରୁ ଫେରିବେ ନାହିଁ, ମନ୍ଦତାରୁ ଫେରିବେ ନାହିଁ, ପ୍ରିୟ ଭାଇ ଭଉଣୀମାନେ, ଆପଣ ବିଚାରିତ ହେବେ। ମୁଁ ବି ବିଚାରିତ ହେବି। କିନ୍ତୁ କ'ଣ ପାଇଁ ବିଚାରିତ ହେବି? ମୋର ଉତ୍ତମ କାର୍ଯ୍ୟ ସକାଶେ ନା ମୋର ପାପ ସକାଶେ? ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ ଲେଖାଯାଉଛି, ଭଲ ହଉ ବା ମନ୍ଦ ହଉ, ଆମ ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କର ବିଚାର ସିଂହାସନ ସମ୍ମୁଖରେ ପ୍ରକାଶିତ ହେବାକୁ ପଡ଼ିବ। ଆପଣଙ୍କୁ ମଧ୍ୟ।
ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି କି ନାହିଁ ବଡ଼ ବିଷୟ ନୁହେଁ, ଆପଣ ଯୀଶୁକୁ ମାନୁଛନ୍ତି କି ନାହିଁ ବଡ଼ ବିଷୟ ନୁହେଁ, କିନ୍ତୁ ଯୀଶୁ ଆପଣଙ୍କୁ ବିଚାର କରିବେ, କାରଣ ସେ ଆପଣଙ୍କ ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ସେ ହିଁ ଆପଣଙ୍କ ପାଇଁ ଜଗତରେ କ୍ରୁଶାର୍ପିତ ହେବାକୁ ଆସିଥିଲେ। 2000 ବର୍ଷ ପୂର୍ବେ ଜଗତକୁ ଆସିଥିଲେ ଉଦ୍ଧାର କରିବା ପାଇଁ, କାରଣ ତାଙ୍କ ରକ୍ତରେ ମୁକ୍ତି ଅଛି। କାରଣ ଶାସ୍ତ୍ର କୁହେ, ରକ୍ତପାତ ବିନା ପାପମୋଚନ ହୁଏ ନାହିଁ। ତ ସେଇ ରକ୍ତ ବୁହାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆଜିର ଏ ସମ୍ବାଦ ଆପଣଙ୍କ ପାଇଁ ଅଟେ। ଆମେ ଜାଣୁନା କାଲିକି କ'ଣ ହେବ। ଦୁଇଟା ବିଷୟ ଆମେ ଜାଣିନାହୁଁ। ଆମେ କେବେ ମରିବା ଆମେ ଜାଣିନାହୁଁ। ଯୀଶୁ ଜଗତର ବିଚାର କରିବାକୁ କେବେ ଆସିବେ ଆମେ ଜାଣିନାହୁଁ। ତେଣୁ ସମୟ ଥାଉ ଥାଉ, ବେଳ ଥାଉ ଥାଉ, ଆସୁ ଆପଣ ଜୀବନକୁ ସଜାଡ଼ି ଦେଉ, ପାପରୁ ଫେରି ଆସୁ, ମନ୍ଦତାରୁ ଫେରି ଆସୁ, ଅବାଟରୁ ଫେରି ଆସୁ। ଆଜି ଆପଣ କେବଳ ଖାଇବା ପିଇବାରେ ମନୋନିବେଶ କରନ୍ତୁ ନାହିଁ। ଜଗତର ଉପାର୍ଜନ କରିବି, ଆହୁରି ବଡ଼ ହେବି, ଏଇଠି ମନୋନିବେଶ କରନ୍ତୁ ନାହିଁ। ଜୀବନକୁ ସଜାଡ଼ି ଦିଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ କରୋନା ସଙ୍କଟ କାଳରେ ଆମେ ବୁଝିସାରିଛୁ ଜୀବନର ଭ୍ୟାଲ୍ୟୁ କେତେ। ଏ କରୋନା ସମୟରେ ନା ଧନ କାମରେ ଆସିଲା, ନା ଜ୍ଞାନ କାମରେ ଆସିଲା, ନା ପ୍ରତିଷ୍ଠା କାମରେ ଆସିଲା। ଆମେ ଭାବୁଥିଲୁ କ'ଣ, ଧନ ଥିଲେ ସବୁ ହେବ, ପ୍ରତିଷ୍ଠା ଥିଲେ ହେବ, ଜ୍ଞାନ ଥିଲେ ହେବ। ଏ କରୋନା ଆମକୁ ଶିଖାଇଲା କିଛି କାମରେ ଆସିବ ନାହିଁ, କିଛି କାମରେ ଆସିବ ନାହିଁ। ତେଣୁ ଏ ସଂକ୍ଷିପ୍ତ ଜୀବନ କାଳ ମଧ୍ୟରେ, ଏ 70 କି 80 ବର୍ଷ ଜୀବନ କାଳ ମଧ୍ୟରେ, ଏ ଅଳ୍ପାୟୁ ମନୁଷ୍ୟ ଭାବରେ ଆମେ ଜାଣିବା ଦରକାର ମୋର ଅନନ୍ତ ଜୀବନ ରହିଛି। ଆଉ ଆପଣଙ୍କ ଅନନ୍ତ ଜୀବନ ଆପଣ କେଉଁଠି କାଟିବା ପାଇଁ ଚାହାନ୍ତି? ଈଶ୍ୱରଙ୍କ ରାଜ୍ୟରେ ନା ନର୍କରେ? କାରଣ ଦୁଇଟି ସ୍ଥାନ ସୁନିଶ୍ଚିତ ଅଛି। ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, ନର୍କ ପକ୍କା, କେହି ଫିଟାଇ ପାରିବ ନାହିଁ। କାରଣ ପ୍ରଭୁ ଯୀଶୁ କହିଲେ, ମୁଁ ହେଉଛି ପଥ ସ୍ୱର୍ଗ ଯିବା ପାଇଁ। There is only one way, ମୋ ଛଡ଼ା ଦ୍ୱିତୀୟ ପଥ କେହି ନାହିଁ। ତେଣୁ ଯୀଶୁ ଜଗତକୁ ଆସିଲେ ଆଉ ଏଇ କଥା କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଆଉ ଏଇ କଥା ସହିତ ଭାରତୀୟମାନଙ୍କ ପାଖକୁ ତାଙ୍କ ଶିଷ୍ୟ ଥୋମାକୁ ପଠେଇଲେ, ଯାଇକରି କୁହ, "I am the way, ମୋ ଛଡ଼ା ଅନ୍ୟ ରାସ୍ତା ନାହିଁ।" ଆମ ଦେଶର ଲୋକମାନେ କହୁଛନ୍ତି, ନାଇଁ, ତୁମେ ଯେକୌଣସି ରାସ୍ତାରେ ଗଲେ ଉଦ୍ଧାର ପାଇବ। କିନ୍ତୁ ଯୀଶୁ ତାଙ୍କ ଶିଷ୍ୟଙ୍କ ଦ୍ୱାରା କହି ପଠେଇଲେ, ମୁଁ ହିଁ ପଥ ଅଟେ, ମୋ ଦ୍ୱାରା ଅନ୍ୟ ପଥ କିଛି ନାହିଁ। ଅନେକ କୁହନ୍ତି, ନାଇଁ, ଏଇଟା ବି ସତ୍ୟ, ସେଇଟା ବି ସତ୍ୟ, ସେଇଟା ବି ସତ୍ୟ, ସବୁ ସତ୍ୟ। ସବୁ କେମିତି ସତ୍ୟ ହେଇପାରିବ? ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ହିଁ ସତ୍ୟ ଅଟନ୍ତି ଆଉ ଯୀଶୁ ହିଁ ଜୀବନ ଅଟନ୍ତି। ଆଜି ଆପଣଙ୍କୁ ମିଥ୍ୟା ବି ସତ୍ୟ ପରି ଲାଗୁଛି। ମିଥ୍ୟାକୁ କୋଟି କୋଟି ଲୋକ ମାନିଲେ ମଧ୍ୟ ତା ସତ୍ୟ ହୁଏ ନାହିଁ, ଆଉ ସତ୍ୟକୁ କେହି ନ ମାନିଲେ ମଧ୍ୟ ମିଥ୍ୟା ହୁଏ ନାହିଁ। ଯୀଶୁ ସତ୍ୟ ଅଟନ୍ତି। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଯୀଶୁ ସତ୍ୟ ଅଟନ୍ତି। ଆଉ ଏ କଥା ମନେ ରଖିଥାନ୍ତୁ, ଜୀବନ କାଳରେ ଯଦି ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି, ପାପରୁ ଫେରି ନାହାନ୍ତି, ମନ୍ଦତାରୁ ଫେରି ନାହାନ୍ତି, ଅବାଟରୁ ଫେରି ନାହାନ୍ତି, ଦୁଷ୍କର୍ମ କରି ଚାଲିଛନ୍ତି, ଦୁର୍ନୀତିରେ ଲିପ୍ତ ଅଛନ୍ତି, ଅବାଟରୁ ଫେରି ନାହାନ୍ତି, ଆପଣଙ୍କ ପାପ ସ୍ୱୀକାର କରି ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ବିଚାର ଅପେକ୍ଷା କରୁଛି ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ଚାହାନ୍ତି ନା ଅନନ୍ତ ଦଣ୍ଡର ଅଧିକାରୀ ହେବା ପାଇଁ ଚାହାନ୍ତି, ଆପଣ ଡିସାଇଡ଼୍ କରନ୍ତୁ। ଏ ବାର୍ତ୍ତାଟି ଆପଣଙ୍କ ପାଇଁ ମୁଁ ପ୍ରସ୍ତୁତ କରିଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ସମ୍ବାଦ ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ ଆପଣ ସମୀକ୍ଷା କରିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Thank you. God bless you all.